ଅଞ୍ଚଳବାସୀଙ୍କ କରୁଣ କାହାଣୀ, ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ସରକାରଙ୍କ ଯୋଜନା କାହା ପାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ପାଇଁ? ମାଳ ମାଳ ଯୋଜନା କାହା ସ୍ୱାର୍ଥ ପାଇଁ? ସରକାରୀ ବାବୁଙ୍କ ପାଇଁ ନା ନିର୍ବାଚନ ପ୍ରତିନିଧିଙ୍କ ପାଇଁ? ଏକଥା ଆମେ ପଚାରୁନାହୁଁ, ଏକଥା ପଚାରୁଛନ୍ତି ନିରୀହ ଦୁର୍ଗମ ଅଞ୍ଚଳ ଆଦିବାସୀ।
ଆମର ଗାଁ କିଛିଟା ସୁବିଧା ନାହିଁ ଆଜ୍ଞା।
କିଛି ସୁବିଧା ନାହିଁ?
କିଛି ସୁବିଧା ନାହିଁ।
କ'ଣ କ'ଣ ସବୁ ଅସୁବିଧା ଅଛି?
କରେଣ୍ଟ ସୁବିଧା ନାହିଁ, ଗାଡ଼ ନାଲ ସୁବିଧା ନାହିଁ, ପାଣି କାଦ ପାଣି ଖାଉଛନ୍ତି, ଘାଟି ଟିକରା ବାଟକେ ବୁଲୁଛନ୍ତି, ରାସ୍ତାଘାଟ ଟିକେ ନାହିଁ।
ଗାଈ ଗୋରୁ ଚଲାଇବାକେ ନାହିଁ, କିଛି ନାହିଁ, କିଛି ନାହିଁ।
ହୁଁ।
ବର୍ଷା ହେଲେ ବାରୁ ନାହିଁ କିଛି।
ବର୍ଷା ଅନ୍ଧାରକେ କିଛି ସୁବିଧା ହେଲାନି ନାହିଁ।
ଦାରୁ ପତ୍ର ଆଣୁ, ଦାରୁ ପତ୍ର
କାହାକୁ କାହାକୁ ଜଣାଇଛ ତମେ?
କାହାକେ ଜଣାଉଛି ଆଜ୍ଞା, ସରପଞ୍ଚ ମାନଙ୍କୁ, ମେମ୍ବର ମାନଙ୍କୁ ତ ଜଣାଉଛୁ।
ଆଣିବାକୁ।
ହୁଁ।
ହଁ, କରେଣ୍ଟ ଦିଆଯାଅ ବୋଲି କରି ଶୁଣାଉଛୁ, କରେଣ୍ଟ ମିଶା ଦିଆଯାଉ ନାହିଁ। ସେ ସରପଞ୍ଚ ହେବୁ, ଆମେ ବଡ଼ ହେବୁ ବୋଲି କରି ଭୋଟକେ ଆସୁଛନ୍ତି, ଦୂରରେ ହିଣ୍ଡି ହିଣ୍ଡି ଯାଉଛୁ।
ସ୍ୱାଧୀନତାର 77 ବର୍ଷ ପରେ ବି ସତେ ଯେପରି ଏହି ନିରୀହ ଆଦିବାସୀ ସ୍ୱାଧୀନତା ପାଇପାରିନାହାନ୍ତି। ବର୍ଷା ହେଉ ବା ଖରା, ରାତି ହେଉ ବା ଦିନ, ସକାଳ ହେଉ ବା ସନ୍ଧ୍ୟା, ପିଇବା ପାଣି ପାଇଁ କେବଳ ଭରସା ନିକଟରେ ଥିବା ଝରଣା। ପାଣି କାଦୁଅ ହେଉ କି ଗୋଳିଆ, ସେହି ଝରଣା ପାଣି ହିଁ ସାହାରା। ନା ଅଛି ଅଙ୍ଗନବାଡ଼ି, ମା ମାଉସୀଙ୍କ ପାଇଁ ଛତୁଆ ସାଙ୍ଗକୁ ଅଣ୍ଡା ଓ କୁନି କୁନି ପିଲାମାନେ ଖାଇବେ ଅଣ୍ଡା ସାଙ୍ଗକୁ ଭାତ ଡାଲମା, ପିଲାମାନେ ପଢ଼ିବେ ପାଠ, ନା ଅଛି ସ୍କୁଲ। ରାସ୍ତା କଥା ତ ନ କହିବା ଭଲ। ଗର୍ଭବତୀ ମହିଳା ହେଉ ବା ରୋଗରେ ପୀଡ଼ିତ ବ୍ୟକ୍ତି, କୌଣସି ବି ସରକାରୀ ଡାକ୍ତରଖାନାକୁ ନେବାକୁ ହେଲେ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପ୍ରାୟ 10ରୁ 15 କିଲୋମିଟରରୁ ଆଉ ଗାଁକୁ ଆସିପାରୁନାହାନ୍ତି। ରୋଗୀକୁ ଖଟିଆରେ ବୋହି ନେବାକୁ ପଡ଼ୁଛି। କେତେ ରୋଗୀ ଅଧା ବାଟରେ ମୃତ୍ୟୁ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଫୋନ୍ରେ ମଲେ ପିଙ୍ଗି ଦେଲୁଣି। ରାସ୍ତାଘାଟ ଥିଲେ ତ ଆମ୍ବୁଲାନ୍ସ ଗାଡ଼ିକି ଫୋନ୍ କରି ଆମେ ଆର୍ଜେଣ୍ଟ କରି ନେଇଥାନ୍ତୁ ମେଡ଼ିକାଲରେ। ହଁ, ପିଇବା ପାଣି ତ ପୂର୍ବଠୁ ଅସୁବିଧା ଅଛି ଲାଗେ। ହଁ, କାଲି ବୋଲେ ଭୋଟ ପାଇଁ ବୋଲେ ଗାଁ ଗାଁ ଆସୁଛନ୍ତି, ଦଳକ ଦଳ ଦଳକ ଦଳ ଆସୁଛନ୍ତି। ହଁ, କଂଗ୍ରେସ ବିଜେଡ଼ି ସବୁ ଆସୁଛନ୍ତି। ସେ କିଏ ହାରିଲେ କି ଜିତିଲେ ମିଶା ଉଲ୍ଟି ଦେଖିବା ସାହସ ନାହିଁ ତାଙ୍କୁ।
ସେହିପରି ବିଦ୍ୟୁତ୍ କଥା ତ ସାତ ସପନ। ପ୍ରାୟ 3ରୁ 4 ବର୍ଷ ହେବ ବିଦ୍ୟୁତ୍ ତାର ଓ ପୋଲ ଖୁଣ୍ଟ ମିଟର ବକ୍ସ ଅଛି, ହେଲେ ବିଦ୍ୟୁତ୍ ଉଜ୍ଜଳ ଦେଖିବେ କେବେ? ସେହିପରି ବାର୍ଦ୍ଧକ୍ୟ ଭତ୍ତାକୁ ମାସରେ ତ ମିଳୁଛି, ଆଉ ମାସକୁ ମିଳୁନାହିଁ। ଏହିପରି ଅନେକ ଦୁର୍ଦ୍ଦଶାରେ ବିତୁଛି ଜୀବନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୁଲବେଡ଼ା ଗ୍ରାମ ପଞ୍ଚାୟତ କଚାଗୁଡ଼ା ଗ୍ରାମବାସୀଙ୍କ ମୌଳିକ ସୁବିଧା ମିଳିବ କେବେ? ଏବେ ବି ଚାହିଁ ରହିଛନ୍ତି କେବେ ପଡ଼ିବ ସରକାରୀ ବାବୁଙ୍କ ଓ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ପାଦ। ଭୋଟ ସମୟ ହେଲେ ମାଳମାଳ ନେତା ଭୋଟ ମାଗିବାକୁ ଆସନ୍ତି, ହେଲେ ଭୋଟ ସରିଗଲା ପରେ କାହାର ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନର ବିଧାୟକଙ୍କୁ ତ କେବେ ଦେଖିନାହିଁ ବୋଲି ମଧ୍ୟ କହିଛନ୍ତି। ଏହି ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ, ସରକାରୀ ବାବୁ ନା ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି, ତାହା ଦେଖିବାକୁ ବାକି ରହିଲା। ହେବାକୁ ଥିବା ସାଧାରଣ ନିର୍ବାଚନ 2024 ଭୋଟ ବର୍ଜନ କରିବୁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି।
ଟୋଟାଲ କରେଣ୍ଟ ଅସୁବିଧା, ତାପରେ ରାସ୍ତାକୁ ଅସୁବିଧା, ଡେଲିଭରି ହେଲେ ବହି କରି ନେଲୁନି ଜିଲକି ବେଡ଼ାରେ। ଗୋଟେ କେତେ ରିପୋର୍ଟ ଦେଇ ଦେଇ ମାଲକାନଗିରି ଲୋକେ ତିଆର କରିବା ଲୋକେ ରିପୋର୍ଟ ଦେଲି, ସେଟା ମିଶା ଆସିବେ ବୋଲି କରି କହିଲି, କହିଲା ତାଙ୍କେ ମିଶା ମନା କରିଦେଲେ। ମହେଶ୍ୱର ଗାଧୁଆକେ ମିଶା ଘରେ ଯାଇକରି କହିଲି, ପଟ୍ଟା ବି ବୋଇଲା, ସେ ମିଶା ପାଖରି ଗଲା। ତାପରେ କାହାକୁ ମୁଇଁ ରିପୋର୍ଟ ଦେବି? ବ୍ଲକ ତ ଯାଇପାରିବି ନାହିଁ, ମକେ ତ ଡାବୁ କଷ୍ଟୁ ନାହିଁ। ଆସୁଛନ୍ତି ଗ୍ୟାରେଣ୍ଟି, ତାଙ୍କର କର୍ମୀ ଦଳ ମାନେ ସବୁ ଲୋକ ଆସୁଛନ୍ତି। ଆମେ କି ପଞ୍ଚାୟତରେ ଆସିଲେ, ଜିପିରେ ଆସିଲେ ଆମେ ଯାଉଛୁ। ଆମେ କହିପାରିବୁ ନାହିଁ, ସେ ମୋଦିର ଲୋକ ତ ତୁମେ କାହିଁକି ତୁମେ କହିପାରିବ ନାହିଁ, ଲଢ଼େଇ କରିପାରିବ ନାହିଁ, ଆମେ କରିବୁ। ଆମେ MLA ବର୍ଡର ଓଡ଼ପୁର ଯାଉଛନ୍ତି, ଏ ସରପଞ୍ଚ ଭିତରେ ଏ ହାତୀମାଡ଼ ଯାଉଛୁ ନା। ଟୋଟାଲ ଦେଇପାରିବୁ ନାହିଁ ସେ ନାଇଁ, ଅସୁବିଧା ହେଇଗଲାଣି, ଟୋଟାଲ ଦେଇପାରିବୁନି। ଦେଇ ଦେଇ ବୁଢ଼ା ହେଇଗଲୁ, ଏ ଗାଁ ବସାଇ କରି ଜିତିଲା। ହଁ, କାଲି ବୋଲେ ଭୋଟ ପାଇଁ ବୋଲେ ଗାଁ ଗାଁ ଆସୁଛନ୍ତି, ଦଳକ ଦଳ ଦଳକ ଦଳ ଆସୁଛନ୍ତି। ହଁ, କଂଗ୍ରେସ ବିଜେଡ଼ି ସବୁ ଆସୁଛନ୍ତି। ସେ କିଏ ହାରିଲେ କି ଜିତିଲେ ମିଶା ଉଲ୍ଟି ଦେଖିବା ସାହସ ନାହିଁ ତାଙ୍କୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।